କଟକ ଖାନନଗର ବସଷ୍ଟାଣ୍ଡର ଚିତ୍ର ଇଏ ରହିଛି। ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ବସ୍ ଚାଲୁନି, କୌଣସି ବସ୍ ଚାଲୁନି, ତା ଫଳରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ବସଷ୍ଟାଣ୍ଡରେ ମଧ୍ୟ ପଡ଼ି ରହିଛନ୍ତି। ଦୂର ଦୂରାନ୍ତକୁ ଯିବା ପାଇଁ ଯେଉଁମାନେ ଆସିଥିଲେ ସେମାନେ ବସଷ୍ଟାଣ୍ଡରେ ବସି ରହିଛନ୍ତି, ଯାଇପାରୁନାହାନ୍ତି, କାରଣ ବନ୍ଦର ପ୍ରଭାବ ଆପଣଙ୍କୁ ଦେଖାଉଛୁ। ତେବେ ଅଧିକ ସୂଚନା ପାଇଁ କଟକ ପାଲାମଣ୍ଡପ ପାଖରେ ଅଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ ସମୟରେ କଣ ଚିତ୍ର ଦେଖୁଛନ୍ତି ଆପଣ? ପାଲାମଣ୍ଡପ ନିକଟରେ ଅଛନ୍ତି, ସେଠି କେମିତି ପ୍ରଭାବ ପଡ଼ିଛି? ପେଟ୍ରୋଲ ପମ୍ପରେ କେମିତି ଲୋକମାନେ ହଇରାଣ ହେଉଛନ୍ତି କି?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ ଆମେ ସକାଳୁ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ କଟକରେ କ'ଣ ବନ୍ଦର ପ୍ରଭାବ ରହିଛି ଏବଂ ଇଏ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଦେଖନ୍ତୁ, କେବଳ ସରକାରୀ ବସ୍ ଛାଡ଼ିଦେଲେ ଏବଂ ଆମ ବସ୍କୁ ଛାଡ଼ିଦେଲେ କୌଣସି ପ୍ରକାର ପ୍ରାଇଭେଟ ବସ୍ କଟକ ସହରରେ ଗଡ଼ୁନାହିଁ। ଏବଂ ଯାହା ଆପଣ ଚିତ୍ର ଦେଖୁଥିଲେ, ଖାଁ ଖାଁ ବର୍ତ୍ତମାନ କଟକର ନେତାଜୀ ବସ୍ ଟର୍ମିନାଲ। ଏବଂ ଯେତେବେଳେ କୌଣସି ବନ୍ଦ ହୁଏ, ଯେତେବେଳେ କୌଣସି ଧର୍ମଘଟ ହୁଏ, ସେତେବେଳେ ସାଧାରଣ ଲୋକଟିଏ ହଇରାଣ ହୁଏ। କାରଣ ଆପଣ ଜାଣିଛନ୍ତି, କଟକ ଏସ୍ସିବି ମେଡିକାଲ କଥା କୁହନ୍ତୁ, କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ ଏବଂ କଟକରେ ହାଇକୋର୍ଟ ରହିଛି। ଏବଂ ଯେହେତୁ କଟକକୁ ବିଭିନ୍ନ ସମୟରେ ଏବଂ ବିଭିନ୍ନ ଜାଗାରୁ ଲୋକମାନେ ଆସନ୍ତି, ତାର ବିଶେଷ ପ୍ରଭାବ କଟକ ସହରରେ ପଡ଼ିଛି ଏ ବନ୍ଦର। ଏବଂ କିଛି କାଁ ଭାଁ ଯାହା ଆପଣ କହୁଥିଲେ ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଯେଉଁ ପମ୍ପ ଷ୍ଟେସନ ଗୁଡ଼ିକ ଅଛି, ସିଏ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ପେଟ୍ରୋଲ ପମ୍ପରେ ସାଧାରଣ ଲୋକେ ପେଟ୍ରୋଲ ପକାଉଛନ୍ତି, କିନ୍ତୁ ରାସ୍ତାରେ ବସ୍ ଗଡ଼ୁନାହିଁ, ଯାତ୍ରୀ ମଧ୍ୟ ଆସିନାହାନ୍ତି, ଲୋକେ ଆସିନାହାନ୍ତି। ଯେଉଁମାନେ ବିଶେଷ କରିକି ବାଇକ୍ ନେଇକି ଯିବା ଆସିବା କରୁଛନ୍ତି ସେଇମାନେ ଏବଂ ପ୍ରାଇଭେଟ ଗାଡ଼ି ଯେଉଁମାନେ ବ୍ୟବହାର କରୁଛନ୍ତି ସେଇମାନେ ବର୍ତ୍ତମାନ ବିଶେଷତଃ ଆସୁଛନ୍ତି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆଜି ତ ଭାରତ ବନ୍ଦ, ଆପଣଙ୍କ ପେଟ୍ରୋଲ ପମ୍ପ ବନ୍ଦ ନା ଖୋଲା?
ଆମର ସାର୍ ପୁରା 5ଟାରୁ ଖୋଲା, ଡେ ନାଇଟ୍ ବି ଖୋଲା। ଆମର କୌଣସି ପ୍ରକାର ପ୍ରଭାବ ନାହିଁ। ଆମର ଯେମିତି କଷ୍ଟମର ଆସିବା କଥା ସେମିତି ଆସନ୍ତି, ହୁଏତ ଟିକେ କମ୍ ଅଛି।
ଯୋଉ ଆପଣଙ୍କ ଆମେ ଦେଖିଛୁ, ଆପଣଙ୍କର ଏଇ ପେଟ୍ରୋଲ ପମ୍ପରେ ପ୍ରାୟ ବସ୍ ଗୁଡ଼ିକ ଆସନ୍ତି, ବଡ ଗାଡ଼ି ଗୁଡ଼ିକ ଆସନ୍ତି।
ବସ୍ ତଥାପି ନାଇଟ୍ ଗାଡ଼ି ଆମେ 2 3ଟା ଆଜି ଦେଇଛୁ। ସେମାନେ ଯୋଉଟା କୋରାପୁଟ ରାୟଗଡ଼ାରୁ ଆସିଛନ୍ତି ସେମାନଙ୍କୁ ଦେଇଛୁ। ଆଉ ଏତେଟା ପ୍ରଭାବ ଆମେ ଦେଖୁଛୁ କେବଳ ବସ୍ ଉପରେ ପ୍ରଭାବ ପଡ଼ିଛି, ବଡ଼ ଗାଡ଼ି ଚାଲୁନାହିଁ, କିନ୍ତୁ ଛୋଟ ଗାଡ଼ି ଯେମିତି ଚାଲିବା କଥା ଆଜ ୟୁଜୁଆଲ ଚାଲୁଛି।
ସେଲିଂ ଉପରେ ନିଶ୍ଚୟ ପ୍ରଭାବ?
ହଁ, ନିଶ୍ଚିତ ପଡ଼ିବ, ନିଶ୍ଚିତ ଆଜ୍ଞା। ଆମେ ଡିଜେଲ ଆଣିକି ରଖିଛୁ, ପେଟ୍ରୋଲ ଗାଡ଼ି ଠିଆ ହେଇଛି, ଏପର୍ଯ୍ୟନ୍ତ ଖାଲି ବି ହେଇପାରୁନି, ସେଲ୍ କମ୍ ଅଛି ନିଶ୍ଚିତ।
ଆଉ ଗୋଟେ କଥା, ଯେତେବେଳେ କୌଣସି ବନ୍ଦ ହୁଏ ସେତେବେଳେ ବିଶେଷ ସେଲ୍ ଉପରେ, ବ୍ୟବସାୟ ଉପରେ ତ ପ୍ରଭାବ ପଡେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ମାନେ ଲୋକ ଯିବା ଆସିବା କମ୍ୟୁନିକେସନ ଯୋଉ ହଉଛି, ଯୋଉ ଲୋକ ଯିବା ଆସିବା ଯଦି ବନ୍ଦ ହେଇଗଲା ଆସିବେନି ଲୋକ, ସେଇଥିପାଇଁ ପ୍ରଭାବ ନିଶ୍ଚିତ ପଡେ। ଭୟରେ ବି ଲୋକ ଆସୁନାହାନ୍ତି ଯେ ଆଜି ବନ୍ଦ ଅଛି, ଆମେ ଯିବା କିଛି ଅସୁବିଧା ହବ, ଯାଇପାରିବେ କି ନ ଯାଇପାରିବେ, ସେଥିପାଇଁ ବି ଆସୁନାହାନ୍ତି।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, କିଛି କେହି ପିକେଟିଂ କରିବାକୁ ଆସିଥିଲେ କି, ବନ୍ଦ କରିବାକୁ ଆସିଥିଲେ କି?
ସେଭଳିଆ କିଛି ପରିସ୍ଥିତି ହେଇନି, ଆମେ ଭେଜିନୁ ଏଭଳିଆ ପରିସ୍ଥିତି ଆମେ କିଛି ଏପର୍ଯ୍ୟନ୍ତ ଫେସ୍ କରିନୁ। ତେଣୁ ଆମର ଆଜି ୟୁଜୁଆଲ ଯେମିତି ଚାଲିଛି ଚାଲିଛି, କେହି ଆସିନାହାନ୍ତି କି ଆମକୁ କେହି କହିନାହାନ୍ତି।
ଆପଣ ଶୁଣୁଥିଲେ ଦୁର୍ଗା ଯେ ପ୍ରତିକ୍ରିୟା ଦଉଥିଲେ ଯେ ପେଟ୍ରୋଲ ପମ୍ପର, ପାଲାମଣ୍ଡପ ପେଟ୍ରୋଲ ପମ୍ପର ଯେ ମୁଖ୍ୟ ପରିଚାଳକ ଅଛନ୍ତି, ଆମକୁ ପ୍ରତିକ୍ରିୟା ଦଉଥିଲେ ସେଲ୍ କମିଛି, କିନ୍ତୁ କାଁ ଭାଁ ଗୋଟିଏ ବସ୍ ଦୁଇଟି ବସ୍ ଆସି ପେଟ୍ରୋଲ ପକେଇଛନ୍ତି। କିନ୍ତୁ ଯେହେତୁ ଆଜି ସମ୍ପୂର୍ଣ୍ଣ ଭାବରେ ଘରୋଇ ବସ୍ ବନ୍ଦ ଅଛି, ତ ତାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ବିଶେଷ କରି ସାଧାରଣ ଯାତ୍ରୀ, ଯାହା ଆମେ ମଧ୍ୟ ସିଏନ୍ବିଟି ବସ୍ ଷ୍ଟାଣ୍ଡରୁ ଦେଖାଉଥିଲୁ, ସାଧାରଣ ଯାତ୍ରୀଟିଏ ସବୁବେଳେ ହଇରାଣ ହରକତ ହୁଏ ଯେତେବେଳେ କୌଣସି ବନ୍ଦ ହୁଏ, ଧର୍ମଘଟ ହୁଏ। ତାର ପ୍ରଭାବ କଟକ ସହରରେ ବେଶ ଦେଖିବାକୁ ମିଳିଛି। କିଛି ଜାଗାରେ ବ୍ୟାଙ୍କ ବନ୍ଦ ରହିଛି, କିଛି ପ୍ରାଇଭେଟ ବ୍ୟାଙ୍କ ମଧ୍ୟ ଖୋଲା ରହିଛି ଏବଂ ପିକେଟିଂ କରୁଛନ୍ତି ଯେଉଁମାନେ ବାମପନ୍ଥୀର ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ ମଧ୍ୟ କିଛି ଜାଗାରେ ପିକେଟିଂ କରୁଛନ୍ତି। ଆମେ ମଧ୍ୟ ସକାଳରୁ ଚିତ୍ର ଦେଖାଉଥିଲୁ, କଲେକ୍ଟର ଅଫିସ ଆଗରେ ସେମାନେ ମଧ୍ୟ ଧାରଣା ଦେଉଥିଲେ ଏବଂ ପ୍ରୋଟେଷ୍ଟ କରୁଥିଲେ ଏବଂ କୋର୍ଟର ମିଶ୍ର ପ୍ରଭାବ ଯୋଉ ରହିଛି, ଧର୍ମଘଟର ମିଶ୍ର ପ୍ରଭାବ।
ପ୍ରଭାତ, ଜାଣିବାକୁ ଚାହିଁବି ଯେ ବ୍ୟାଙ୍କିଂ ସେବା ଆଉ ଡାକ ସେବା କେତେ ପ୍ରଭାବିତ ହୋଇଛି କଟକରେ, ଏବଂ ଏହା ସହିତ ଯଦି ଆମେ ଦେଖିବା ବଡ଼ ମେଡିକାଲର କଥା ଆପଣ କହୁଥିଲେ, ବଡ଼ ମେଡିକାଲକୁ ରୋଗୀମାନେ ଆସୁଥିବେ, ସେମାନେ କେତେ ହଇରାଣ ହରକତ ହେଉଛନ୍ତି, ଯିବା ପାଇଁ ମଧ୍ୟ ତାଙ୍କୁ ଯୋଗାଯୋଗର ମାଧ୍ୟମ କିଛି ନଥିବ ବର୍ତ୍ତମାନ ସମୟରେ ଯେହେତୁ ବନ୍ଦ ରହିଛି ବସ୍। ଅନ୍ୟପଟେ ଷ୍ଟେସନରେ କେମିତି ଅବ୍ୟବସ୍ଥା, ଷ୍ଟେସନ କିଛି ଲାଗୁଛି କି ପ୍ରଭାବ ପଡ଼ିଛି ଷ୍ଟେସନରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ମୁଁ ଗୋଟି ଗୋଟି କରି କହିବାକୁ ଚାହିଁବି ଯେ ଷ୍ଟେସନରେ ଆଜି ସକାଳୁ କୌଣସି ପ୍ରକାର ଟ୍ରେନ୍ ଚଳାଚଳ ବ୍ୟାହତ ହେଇନାହିଁ ଏବଂ ଯେଉଁମାନେ ଧର୍ମଘଟକାରୀ ଆନ୍ଦୋଳନକାରୀ ଅଛନ୍ତି ସେମାନେ ଟ୍ରେନ୍ ବନ୍ଦ କରିନାହାନ୍ତି। କିନ୍ତୁ ବସ୍ ଗୁଡ଼ିକ, ପ୍ରାଇଭେଟ ବସ୍ ଗୁଡ଼ିକ ସ୍ୱତଃପ୍ରତ ଭାବରେ ସେମାନେ ପ୍ରାଇଭେଟ ବସ୍କୁ ବନ୍ଦ କରିଛନ୍ତି। ଆଜି କୌଣସି ବସ୍ ଚଳାଚଳ କଟକ ସିଏନ୍ବିଟି ବସ୍ ଷ୍ଟାଣ୍ଡରୁ ହେଇନାହିଁ। ଅନ୍ୟପଟରେ କେବଳ ଆର୍ଏମ୍ସି ଯେଉଁ ରହିଛି ପୋଷ୍ଟାଲ ଆଗରେ ଯେଉଁମାନେ ବାମପନ୍ଥୀମାନେ ରହିଛନ୍ତି ସେମାନେ ଧର୍ମଘଟ କରି ବନ୍ଦ କରିଛନ୍ତି। କିଛି ଯେଉଁ ରହିଛି ନ୍ୟାସନାଲାଇଜ ବ୍ୟାଙ୍କ ରହିଛି, ସେଇ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ିକ କିଛି ବନ୍ଦ ଅଛି, କିନ୍ତୁ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ିକ କଟକରେ ସ୍ୱାଭାବିକ ଚଳପ୍ରଚଳ ଖୋଲା ଅଛି। ଆଉ ଯାହା କଥା କହୁଥିଲେ ଯେ ମେଡିକାଲ କଥା, କାରଣ ଆପଣ ଦେଖନ୍ତୁ ଦୁର୍ଗା, ପ୍ରତିଦିନ ହଜାର ହଜାର ଲୋକ କଟକ ଏସ୍ସିବି ମେଡିକାଲକୁ ଆସନ୍ତି, କିନ୍ତୁ ଯେତେବେଳେ ବସ୍ ବନ୍ଦ ଅଛି, ଯେତେବେଳେ ପରିବହନର ମୁଖ୍ୟ ମାଧ୍ୟମ ବନ୍ଦ ଅଛି, ସେତେବେଳେ ସେ ଲୋକଟି କେମିତି ଆସିବ ମେଡିକାଲକୁ? ଇଏ ନିଶ୍ଚିତ କୋଉଠି ନା କେଉଁଠି ସାଧାରଣ ଲୋକଙ୍କ ପାଇଁ ଅସୁବିଧା ହେଇଛି। ଏବଂ ଯାହା ଆପଣଙ୍କୁ ଦେଖାଉଥିଲି ଚିତ୍ର, କଟକରୁ ଯେଉଁମାନେ ବାହାରକୁ ଯାଆନ୍ତି ସେମାନେ ମଧ୍ୟ ଯାଇପାରୁନାହାନ୍ତି। ରୋଗୀମାନେ ଡିସଚାର୍ଜ ହେଇକି ମଧ୍ୟ କିଛି ରହିଛନ୍ତି ଯେଉଁମାନେ କି ବାହାରକୁ ଯାଇପାରିବେନି, ଯେହେତୁ ବସ୍ ନାହିଁ, ତାଙ୍କ ପାଖରେ ବିକଳ୍ପ ନାହିଁ ଏବଂ ତାଙ୍କ ପାଖରେ ଅର୍ଥର ମଧ୍ୟ ଅଭାବ ରହିଛି, ନିଜେ ଘରୋଇ ଗାଡ଼ି କରି ଯାଇପାରିବେ ନାହିଁ। ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଧର୍ମଘଟର ବେଶ ପ୍ରଭାବ ତାଙ୍କ ଉପରେ ପକେଇଛି। ଅନ୍ୟପଟରେ ଯଦି କହିବା, କଟକରେ ହାଇକୋର୍ଟ ରହିଛି, କଟକରେ ବୋର୍ଡ ଅଫିସ ରହିଛି, ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକମାନେ କଟକ ସହର ଆସିଥାନ୍ତି। ଯେହେତୁ ଆଜି ମୁଖ୍ୟ ମାଧ୍ୟମଟି ବନ୍ଦ ରହିଛି, ବସ୍ ସେବା ବନ୍ଦ ରହିଛି, ବସ୍ ସେବା ଠପ୍ ରହିଛି, କିନ୍ତୁ ଆଉ ଗୋଟିଏ କଥା, ମୋ ବସ୍ ଚଳାଚଳ କରୁଛି ଏବଂ ତା ସହିତ ଓଏସ୍ଆରଟିସିର ବସ୍ ମଧ୍ୟ ଚଳାଚଳ କରୁଛି। ଏଇ ଦୁଇଟି ବିକଳ୍ପ ଖୋଲା ଅଛି, କିନ୍ତୁ ପ୍ରାଇଭେଟ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ଅଛି, ଘରୋଇ ଗାଡ଼ି ଚଳାଚଳ କରୁଛି, ଖୋଲା ଅଛି।
ନିଶ୍ଚିତ ପ୍ରଭାତ, ଅଟୋ ଚଳାଚଳ କେମିତି ରହିଛି? କାରଣ ସହର ଭିତରେ ଯଦି ଆମେ ଦେଖିବା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯୋଗାଯୋଗର ବଡ଼ ମାଧ୍ୟମ ହେଉଛି ଅଟୋ।
ଯାହା ମୁଁ କହୁଥିଲି ନ୍ୟାସନାଲ ବ୍ୟାଙ୍କ।
କଟକ ସହରରେ ପ୍ରତ୍ୟେକ ଦିନ ଯେମିତି ଅଟୋ ଚାଲିଥାଏ, ଆଜି ମଧ୍ୟ ସେମିତି ଅଟୋ ଚାଲୁଛି ନା ସେଥିରେ ବି ପ୍ରଭାବ ଦେଖିବାକୁ ମିଳିଛି?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ଯେତେବେଳେ ବସ୍ ବନ୍ଦ ରହିଛି, ଯାତ୍ରୀ ଆସିପାରୁନାହାନ୍ତି, ସେତେବେଳେ ଅଟୋର ବି ମଧ୍ୟ ବେପାର କମ ଅଛି, ବ୍ୟବସାୟ ମଧ୍ୟ କମ ଅଛି। କାହିଁକିନା ଯଦି ହଜାର ହଜାର ଲୋକ ଯେତେବେଳେ କଟକ ସହରକୁ ଆସୁଥାନ୍ତି, ବସ୍ରୁ ଓହ୍ଲେଇବେ, ସେମାନେ ଅଟୋ ମାଧ୍ୟମ ଦେଇ ମେଡିକାଲ କଥା କୁହନ୍ତୁ, କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ସେଇ ମାଧ୍ୟମରେ ଯାଇଥାନ୍ତି। କିନ୍ତୁ ଅଟୋ ତ ସ୍ୱାଭାବିକ ଅଛି। ଆପଣ ଦେଖନ୍ତୁ, ଚିତ୍ର ଦେଖାଉଛନ୍ତି ଆପଣଙ୍କୁ କଟକର ଯୋଉ ରାସ୍ତାର ଚିତ୍ର, ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି, ଆଲୋକ ରହିଛନ୍ତି। ଅଟୋ ଚଳାଚଳ ସ୍ୱାଭାବିକ ଅଛି, କିନ୍ତୁ ସେଇ ପରିମାଣରେ ଲୋକ ତ ନାହାନ୍ତି। ଅଟୋ ଚାଲୁଛି, କିନ୍ତୁ ଅଟୋ ଖାଁ ଖାଁ ଅଛି, ଅଟୋ ଖାଲି ଅଛି। ଦେଖନ୍ତୁ, ଖାଲି ଅଟୋ ଯାଉଛି, କିନ୍ତୁ ଲୋକ ନାହାନ୍ତି। ଯେଉଁମାନେ ଯାତ୍ରୀ ବିଶେଷ କରି ବସ୍ରେ ଆସିଥାନ୍ତି, ସେଇମାନେ ଅଟୋରେ ଯିବା ଆସିବା କରିଥାନ୍ତି। କିନ୍ତୁ ଯେହେତୁ ବସ୍ ବନ୍ଦ ଅଛି, ବସ୍ ଚଳାଚଳ ବନ୍ଦ ଅଛି, ଯାତ୍ରୀ ଆସିପାରୁନାହାନ୍ତି।
ନିଶ୍ଚିତ ଆଜି ସେ ଗହଳି ଚହଳି ଆଉ ନାହିଁ, ଯେହେତୁ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି।
ଅଟୋ ଚାଲୁଛି, କିନ୍ତୁ ଅଟୋର ବ୍ୟବସାୟ ମାନ୍ଦା ରହିଛି। କୌଣସି ପ୍ରକାର।
କଟକରେ ଯେଉଁ ପ୍ରକାର ଗହଳି ଚହଳି ହୋଇଥାଏ, ସେ ଗହଳି ଚହଳି ଆଜି ଆଉ ଦେଖିବାକୁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।